Welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଛେନ୍ ସକାଳୁ ଟାଇମ୍ ହେଇଗଲାନ, 8 ବଜିଗଲାନ। ଆଉ ମୁହଁ କାନ୍ ଧୋଇ ସାରିଲିନ, ବ୍ରସ୍ ବି କରିସାରିଲିନ, ଚାହା ବି ଟିକେ ପିଇ ସାରିଲିନ। ଆଉ ଯାଏସିଁ ଆସ ବ୍ଲଗ୍ ଷ୍ଟାର୍ଟ କର୍ମା, କାଣା ହଉଛି କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜିକା ବ୍ରେକଫାଷ୍ଟରେ ଏଇଟା ଗୁଲଗୁଲା ବନା ହେଇଥିଲା, ତ ମୁଇଁ ସବୁ କିଛି ଏଇଟା ମିକ୍ସ କରିଦେଇଥିଲି। ଆଉ ଅଟା ଟିକେ ଦେଇଥିଲି, ଜୁଆନି ଟିକେ ଦେଇଥିଲି, ତାପରେ କି ଟିକେ ନୁନ୍ ଆଉ ଟିକେ ଚିନି ଆଉ ତେଲ୍ 2 ଚାମଚ ଦେଇକିନା, ପାନି ଦେଇକିନା ଭଲସେ ମିକ୍ସ କରିଦେଇଥିଲି। ଆଉ ଅଙ୍କିତା ଏଇଟା ଛୋଟ ଛୋଟ କରିକିନା ଚାଉଲ୍ ବରା ଲେଖେନ୍ ଛାନି ଦେଇଛେ, ଆଉ ଭାତ ବସାଇଛେ, ଦାଇଲ୍ ବି ରେଡ଼ି ହେଇଗଲାନ। ଆଜିକା ମସରୁମ୍ ଚିଲି ବନାଯିବା। ଆଉ ଏଇଟା ମୋର୍ ବାପା ଏଇଟା ଦୁକାନୁ ଆସିଲେ, ତାପରେ ସବୁ ସାମାନ ପତ୍ର ଏଇଟା ଆନି ପକେଇଥିଲେ ବେଲେ ରଖାଥୁଆ ନୁହେଁ ହୁଏ, ଆଉ ସବୁ କିଛି ପୁରା ପଡ଼ିଛେ। ଆଉ ମସରୁମ୍ ଚିଲି ବନାମି। ତାପରେ ଯାଇକରି ଏଇଟା ଦେଖୁନ୍, ଆମର ଘର ପାଖେ ଯେନ୍ ବରି ପକାସନ୍, ତ ଏଇଟା ବରି ସବୁ ପକା ହେଇଥିଲା, ଏଇଟା ଶୁଖା ହେଇଥିଲା। ଆଉ ସେମାନେ ବରି ବିକସନ୍ ବି, ଆଉ ସଣ୍ଡେ ଦିନ କମଲି ବଜାରରେ ସେମାନେ ବରି ବିକସନ୍ ଆଉ ଘରେ ବି ବିକସନ୍। ତ ଏନ୍ତା ହିଁ ସେମାନେ ବରି ବୁରା ପକେଇକିନା ଶୁଖାଶୁଖି କରିଥିଲେ, ସବୁଆଡ଼େ ପୁରା ବରି ବରି ହିଁ। ଆଉ ଏଇଟା ଶୁଖେଇଥିଲେ, ତ ମୁଇଁ ଏଇଟା ଭିଡ଼ିଓ ସବୁ କରିଦେଇଛେ, ପୁରା ଛତ୍ ପୁରା ପେକ୍ ହେଇଯାଇଥିଲା।
ସୁନ୍ଦର ଆମର ଇଆଡ଼େ ବାରିଶ ହୋ ଗୟା। ମୁଇଁ ଜେଜେମା କୁଲେ ବସିଛେ କହିଦେ। ଇଆଡ଼େ କହ, ଜେଜେମା ମତେ ବହୁତ ହି ପ୍ୟାର କରସନ୍ କହିଦେ। କହିଦେ, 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 ଆ, ମୁଖେଇ ଦେ ଟିକେ। ମୁଖେଇ ଦେମି, ଆନ, ତେଲ, ତେଲ। ରଖିଦେଇଥିସି। ଦେ, ମୁଇଁ ଆନା ନାନୁ ସାଙ୍ଗେ ତୋତେ ଲୁକେଇକି ରଖିଦେଇଥିସି ସବୁଦିନ। ଚାବି ଦେ।
ଶୀତ ମାସେ ବି ବର୍ଷା ହଉଛେ।
ଶୀତ ମାସେ ବର୍ଷା ହଉଛେ।
ଆଉ ଇଟା ଶନିବାର ଦିନ ଆମର୍ ଘରେ ଇଟା ଶନି ମେଲା ହଉଥିଲା, କାକି ଘରେ କରୁଥିଲେ ଶନି ମେଲା। ତ ସନ୍ଧ୍ୟାରେ ଏଇଟା ପୂଜାରୀ ପଲେଇ ଆଇଥିଲେ ନ, ତାପରେ ସବୁଟା ରଖାଥୁଆ କରିକିନା ସଜାସଜି କରୁଥିଲେ। ତାପରେ ହେବା ପୂଜା ଷ୍ଟାର୍ଟ। ତ ଏଇଟା ସବୁ କିଛି ଶନି ମେଲା ଆଜିକା ଫାଷ୍ଟ ପହିଲା ପାଳି ଏଇଟା ଶନି ମେଲା ହେବା ଏଇଟା। ଆଉ ତାପରେ ଏକରେ ମୁଇଁ ତଲକେ ଆସିଥିଲି, ପୂଜା ଷ୍ଟାର୍ଟ ନାଇଁ ହେଇଥାଇନ। ତାପରେ ଏକରେ ମୁଇଁ ଏଇଟା ଦେଖୁନ୍, ଆମର୍ ସମ୍ବଲପୁର ଧନୁଯାତ୍ରା ହେଇଗଲାନ ଷ୍ଟାର୍ଟ। ମୁଇଁ ଲେକିନ୍ ଯିମି ଭିଡ଼ିଓ କରମି ବୋଲି ଭାବିଥିଲି, ଲେକିନ୍ କେବେ ଆସିକିନା ଭିଡ଼ିଓ କରି ନାଇଁ ପାରଲି। ଆଉ ଲାଷ୍ଟ ଦିନ ହିଁ ଏଇଟା ଆସିଛେ, ଆଉ ଟିକେ ଟିକେ ଭିଡ଼ିଓ କରିଛେ। ଆଉ ମିକ୍ସଚର୍ ହେଇଥିଲା ଛୁଆମାନଙ୍କର ଲାଗି, ଏଇଟା ସବୁ କିଛି ଆସିଥିଲା, ଯେନ୍ଟା କି ଛୁଆମାନେ ତାକର୍ ହେଠି ଗାଡ଼ି ଘୋଡ଼ା ହେଲା, ଟ୍ରେନ୍ ଟୁନ୍ ଏଇଟା ସବୁ ଟେମ୍ପୋଲାଇନ୍ ହେଲା, ସବୁ କିଛି ଆସିଥିଲା ଛୁଆମାନଙ୍କରଟା ବେଶୀ। ଆଉ ଆର ବର୍ଷ ତ ମୀନା ବଜାର ନା ଆସିଥାଇ, ଇ ବର୍ଷ ହିଁ ଛୋଟେ ଗୋଟେ ମୀନା ବଜାର ଆସିଛେ, ଯେନ୍ଟା କି ଟିକେ ଇମ୍ପ୍ରୁଭ୍ କରିଛେ ଧନୁଯାତ୍ରାରେ, ଲୋକ୍ ବି ବହୁତ ଭିଡ଼ ହଉଛନ୍। ଆଉ ଆମେ ଏନ୍ତା ଟିକେ ବୁଲା କେନ୍ଦ୍ରା କର୍ମା। ଆଉ ଏଥର ମୁଇଁ ଧନୁଯାତ୍ରା ହିଁ ଦେଖି ହିଁ ଆସିନାଇଁ କିଛି ନାଇଁ, ଜଷ୍ଟ ଟିକେ ଟିକେ ଆସିଛେ, 10-15 ମିନିଟ୍ ବୁଲିକିନା ମୁଇଁ ଭାଗିଗଲି। ତ ଷ୍ଟଲ୍ ମାନେ ଏଇଟା ପଡ଼ିଥିଲା, ଯେନ୍ ଯେନ୍ଟା ଆସିଛେ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ କାଁ କାଁ ଷ୍ଟଲ୍ ଆସିଛେ ଯେ।
ଏ, ମ୍ୟାଚିଂ। ନାଇଁ ହୋ, ଏଇଟା ତ ପୁରୁଣା ହେଇଗଲାନ, କାଣା ମ୍ୟାଚିଂ?
ନୂଆଟା ଗୋଟେ।
ସେଟ୍ ମାନେ ଭଲ ଲାଗୁଛେ ନା? ଏ ଦେଖ।
ଶାଢ଼ୀରେ ପିନ୍ଧିଲେ ଭଲ ଦିଶିବ।
ଏ ବା, ସୁନାଟା। ମୁଦି ମାନେ।
ରାତିରେ ନାରୀ ସେବା ସଦନରେ ହଉଛେ, ଆଉ ସକାଳ ଟାଇମ୍ରେ ହଉଥିଲା, ଚାନ୍ଦପୁରରେ ହଉଥିଲା, ପୁରା 5 ଦିନ ତକ୍ ହେଲା। ଲେକିନ୍ ମୁଇଁ ଦିନେ ହିଁ ଖାଲି ଯାଇଛେଁ ଆଉ ବୁଲିକିନା ଆସିଛେଁ, ଆଉ ବାକି ଦିନ ଯାଇନାଇଁ। ଯିମି ଯିମି ବୋଲିକିନା ବାହାରୁଛେଁ, ବିଲକୁଲ ଯାଇ ହିଁ ନାଇଁ ପାରୁଥାଇ। ଆଉ ଦିନେ ଆସିଲି, ବୁଲା କେନ୍ଦ୍ରା କରିକିନା ଆସିକିନା ବହୁତ ମଜା ମସ୍ତି ଲାଗଲା, ଭଲ୍ ବି ଲାଗଲା କି ଆମର ସମ୍ବଲପୁର ଧନୁଯାତ୍ରା ଏତେ ଭଲସେ କରୁଛନ୍ ବୋଲିକିନା। ତ ଏଇଟା ଗୁଟେ ଗୁଟେ ଏନ୍ତା ଷ୍ଟଲ୍ ମାନେ ଆଇଥିଲା, ଯେନ୍ଟା କି ଛୋଟ ଛୋଟ ଷ୍ଟଲ୍ ମାନେ।
ଆମର ଗଣେଶ ମହୋତ୍ସବ ଯେ ଆମର ସେ ଗୋପପୁର।
ଅଙ୍କିତା ଏଇଟା ପିଜା ଧରିକିନା ଆସିଥିଲା, ତ ପିଜା ଟିକେ ଟିକେ ଖାଇଦେମା। ଆଉ ମୋତେ ତ ପିଜା ହେନ୍ତି ଭଲ୍ ଲାଗେ ନାଇଁ, କିଛି ନାଇଁ, ଲେକିନ୍ ସେ ଧରିକିନା ଆଇଥିଲା। ଆଉ ଗୋଟେ ଏଇଟା ହୋମମେଡ଼୍ ପିଜା, ଯେନ୍ଟାକି ଘରେ ବନା ହେଇଥିଲା। ତ ଭୋକ୍ ବି କରିଥିଲା ନ, ଧନୁଯାତ୍ରା କିଛି ଖାଇ ନାଇଁ କିଛି ନାଇଁ, ଆଉ ଘରେ ଆସିକି ଖାଇମା।
ଦେଖ, ଏଇଟା ଆମର ଗନେ, ଏଇଟା ଆମର ଡେରି ଆନି ରେଗିସ୍ତାନରୁ। ଦେଖ କେନ୍ତା ଚଲଛି ଏଇଟା।
ଧୂଆଁ ବାହାରିଲା କଥା କୁହ।
କେନ୍ତା ଅଛି କହିଦେ।
ଏତେ ଏକଦମ ଧୂଆଁ ନିକଲସି। ଏ ଝଟିକି ତମେ ମରି ବି ଯିବ। ବେହୋସ କି କରନ୍।
ଆଉ ଆମର ଆଇନ ଏଇଟା ଆସିଥିଲା, ତା ଡେଡି ତାକେ ଗନ୍ ଆଣିଥିଲେ ବୋଲେ ସେ ଗନ୍ ଦେଖେଇ ଆସିଥିଲା। ଆଉ ମୁଇଁ ଏଇଟା ଆଜିକା ଆଲୁ ତରକାରୀ, ଆଲୁ ପନିରର ତରକାରୀ ବନେଇ ଦେଇଥିଲି ପ୍ରେସର କୁକରରେ। ଆଉ ତାର ସାଙ୍ଗେ ଆଜିକା ଆମେ ରୁଟି ବନାମି, ପିଆଜର ପରାଠା ବନାମି, ପିଆଜ ଶାଗ ଯେନ୍ଟା ସେ ଉଇଲ୍ ଶାଗ, ସେଥିରେ ହିଁ ପରାଠା ବନାମି। ତ ଏଇଟା ପହିଲା ଆମେ ଅଟା ଉଟି ଚିଟକି ଦେମା। ତ ଅଟା ଏଇଟା ମୁଇଁ ଦେଇଦେଲି ଟିକେ, ଆମେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ନୁନ୍ ଦେଇ ସାରିଲି, ଆଉ ବେସନ 2 ଚାମଚ ଇନୁ ଦେଇଦେମି ଟିକେ। ଆଉ ଖାସ୍ତା ହେସି ବେସନ ଦେଲେ, ତ ମୁଇଁ ଇନୁ ବେସନ ଦେଇଦେମି। ତାପରେ ମୁଇଁ ଇନୁ କସ୍ତୁରୀ ମେଥି କେ ହାତେ ହାତେ ଟିକେ ଏନ୍ତା ମେସ୍ କରିକିନା ଦେଇ ଦେଇଥିଲି, ଯେନ୍ଟାକି ଗୁଣ୍ଡ ହେଇଯିବା। ତାପରେ ଏଇଟା ମୁଇଁ ଦହି ଦେଇ ଦେଇଥିଲି, 3-4 ଚାମଚ ଦେଇ ଦେଇଥିଲି। ଦହି ଦେଲେ ରୁଟି କରୁଥିବେ ବେଲେ ସଫ୍ଟ ବନସି, ତ ଦହି ଦେଲି, ଆପଣମାନେ ପାଣିରେ ବି ଚିଟକି ପାରବେ। ତାପରେ ଏଇଟା ଭଲସେ ମିକ୍ସ କରିକିନା ଆମେ ପୁରା ଭଲସେ ଆମେ ଚିଟକି ଦେମା, ଯେନ୍ତା ଅଟା ଚିଟକା ହେସି ଏନ୍ତା। ତ ମୋର୍ ବାପା ଉଇଲ୍ ଶାଗ ଧରିକିନା ଆସିଥିଲେ, ତ ମୁଇଁ ଏଇଟା ସବୁ ଦେଇକିନା ହିଁ ବନାମି। ଆଉ କେନ୍ତା ଲାଗ୍ସି ଦେଖ୍ମା, ଟ୍ରାଏ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଅଟା ଭଲସେ ଚିଟକି ଦେଇ ସାରିଲିନ। ଆଉ ଟିକେ ଆମେ ଏଇଟା 10-15 ମିନିଟ୍ ଲାଗି ଛାଡ଼ିଦେମା, ରଖିଦେମା, ଯେନ୍ଟାକି ଦହି ଦିଆହେଇଛେ ବେଲେ ଆଉ ଅଟାଟା ପୁରା ସଫ୍ଟ ବନିଯିବା। ତ ଏଇଟା ଦେଖୁନ୍, ମୁଇଁ ଭଲସେ ଚିଟକି ଦେଲି। ତାପରେ ଯାଇକି ଏଇଟା ଦେଖୁନ୍, ଗୋଟେ ଏଇଟା ମୁଇଁ ଟିକେ ତେଲ ଟିକେ ଗରମ କରବାର୍ ଲାଗି ଛାଡ଼ିଦେଲି। ତାପରେ ମୁଇଁ ଇନୁ କଞ୍ଚା ମିର୍ଚା ଦେବାର୍କେ ତ ଭୁଲି ଯାଇଥିଲି, ଟିକେ ମୁଇଁ ଇନୁ ଦେଇଦେଲି, ଜିରା ଦେଇଦେଲି। ଜିରା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ମୁଇଁ ଇନୁ ଦେଇଦେମି ଟିକେ ଯେନ୍ଟା କାଟିକିନା ରଖିଛେଁ ପିଆଜ, ଉଇଲ୍ ଶାଗ, ଯେନ୍ଟାକି ଉଇଲ୍ ବି କାଟି ଦେଇଛେଁ ଆଉ ତାର୍ ସାଙ୍ଗେ ଶାଗ ବି ଦୁଇଟା ପୁରା ଛୋଟ ଛୋଟ କରିକିନା କାଟି ଦେଇଛେଁ, ସେଟା ସବୁ ଦେଇଦେମା। ଟିକେ ଆମେ ଏଇଟା ଭାଜିଦେମା। ଆଉ ଇନୁ ଟିକେ ମୁଇଁ ଇନୁ ରେଡ଼୍ ଚିଲି ପାଉଡ଼ର ଦେଇଦେମି, ଆଉ ଟିକେ ହଳଦୀ ପାଉଡ଼ର ବି ଦେଇଦେମି, ଆଉ ସ୍ୱାଦ ଅନୁସାରେ ନୁନ୍ ବି ଟିକେ ଦେଇଦେମି। ଆଉ ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଏଇଟା ମୁଇଁ ଟିକେ ହିଁ ବନେଇଥିଲି, କାଁ ହେଲା ଯେ କି ରୁଟିରେ ଦେଇକିନା ଖାଲି ବେଲବାର ଅଛି, ଯେନ୍ତା ଆଲୁ ପରଠା ଯେନ୍ତା କରସନ୍, ଏଇଟା ଶାଗ ପରାଠା, ଉଇଲ୍ ଶାଗର ପରଠା ହେନ୍ତା ହିଁ ବନାଯିବା ଏଇଟା। ତ ଏଇଟା ଟିକେ ଆମେ ଭାଜିଦେମା। ତାପରେ ଭାଜି ସାରିଲା ବାଦ ତାପରେ ଟିକେ ମୁଇଁ ଇନ ଦେଇଦେମି ଅଦା ରସୁଣ ପେଷ୍ଟ ଟିକେ ଦେଇକିନା, ଟିକେ ଗରମ ମସଲା ଦେଇଦେଲି, ଭଲସେ ମିକ୍ସ କରିଦେଲି, ଟିକେ ହେବାର୍ ଲାଗି ଛାଡ଼ିଦେଲି। ଆଉ ଏଇଟା ହେଇସାରିଲା, ତାପରେ ଆଲୁ ପରଠା ଯେନ୍ତା କରାଯାଏସି, ଆପଣମାନେ ହେନ୍ତା ହିଁ ବେଲବେ। ତ ଏଇଟା ଦେଖୁନ୍, ଟିକେ ହେବାର୍ ଲାଗି ମୁଇଁ ଏଇଟା ଛାଡ଼ିଦେମା। ତାପରେ ଏକିରେ ଆମେ ପରାଠାକେ ବେଲମା ମଝିରେ ଦେଇକିନା। ମୁଇଁ ପରଠା ବେଲୁଥିଲି ଟ୍ରେଙ୍ଗଲ୍ ସାଇଜ୍ର କରିକିନା ହିଁ କରିଥିଲି। ତ ଗୁଟେ ତ ଏନ୍ତା ବାହାରି ପଡ଼ଲା, ଲେକିନ୍ ଗୋଟେ ସେକେଣ୍ଡ ଟାଇମ୍ କଲି ବେଲେ ଭଲସେ ହିଁ ହେଲା। ତ ଏଇଟା ଦେଖୁନ୍, ମୁଇଁ ମଝିରେ ଟିକେ ଦେଇ ଦେଇଛେ, ଫୋଲ୍ଡ କରିକିନା ଇହାଚିନ୍ ଆମେ ବେଲି ଦେମା। ଆଉ ଯେନ୍ତା ସେକବାର୍ କଥା ଆପଣମାନେ ଏନ୍ତା ସେକିଦେବେ, ଆଉ ଭଲ୍ ବି ଲାଗ୍ସି। ତାର୍ ସାଙ୍ଗେ ଆଲୁ ତରକାରୀ ଆଉ ରୁଟି, ଏନ୍ତା ହିଁ ରାତିର ଖାନା ଏଇଟା ବନେଇଥିଲି। ମୁଇଁ ଗୁଟେ ହିଁ ଖାଇଲି, କାଁ ଯେ କି ଖାଇ ଦେଇଥିଲି ଆଉ ଭୋକ୍ ନାଇଁ କରିଥା, ବନେଇଛେଁ ବେଲେ ସୋକରେ ଗୁଟେ ଖାଇଦେଲି। ଆଉ ଏନ୍ତା ହେଇଥିଲା ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଆଉ ଇ ରେସିପିଟା ୟାଚିନ୍ ତ ଉଇଲ୍ ଶାଗ ମିଲସି, ଥରେ ଆପଣମାନେ ଟ୍ରାଏ ବି କରିବେ ଏନ୍ତା ପରଠା ବନବାର୍ ଲାଗି। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।